ଚମ୍ପୁଆ ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସୁଶ୍ରୀ ସୁପ୍ରିୟା ମୁଣ୍ଡା ଓ ନାୟବ ସରପଞ୍ଚ ଶ୍ରୀମତୀ ମମତା ମହାନ୍ତ ପଞ୍ଚାୟତ କାର୍ଯ୍ୟାଳୟଠାରେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଏପରିକି ଉଭୟଙ୍କୁ ପଞ୍ଚାୟତବାସୀ ମାଲ୍ୟାର୍ପଣ ଓ ପୁଷ୍ପଗୁଚ୍ଛ ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଶତାଧିକ ସମର୍ଥକଙ୍କ ସହିତ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପୁଷ୍ପଗୁଚ୍ଛ ପ୍ରଦାନ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ପରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ବକ୍ତବ୍ୟ ରଖିଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଆଗେ ନିଜେ ସଚେତନ ହେବା, ହେଲେ ଯାଇକି ଆମ ପଞ୍ଚାୟତ ଆଗକୁ ବଢ଼ିବ। ତ ଆମେ ସମସ୍ତେ ନିଜ ଗାଁରୁ, ନିଜ ଘରୁ ହିଁ ଷ୍ଟାର୍ଟ କରିବା। ନିଜେ କେମିତି ପରିବର୍ତ୍ତନଟାକୁ ଆଗେଇବା ପାଇଁ ଆଗ ନିଜ ପରିବାରକୁ ପରିବର୍ତ୍ତନ କରିବା, ତାପରେ ସାହି ପଡ଼ିଶାକୁ ପରିବର୍ତ୍ତନ କରିବା, ସେମିତି ହେଇକି ପଲ୍ଲୀ, ତାପରେ ଗ୍ରାମ, ସେମିତି ହେଇକି ସାରା ପଞ୍ଚାୟତଟା ପରିବର୍ତ୍ତନ ହେଇପାରିବ। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ନିଜେ ସଚେତନ ହେଇକି ଯଦି ଆପଣ ଏ ଯେଉଁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଆସୁଛି, ସେ ସବୁ ବିଷୟରେ ସଚେତନ ହେଇକି ଆପଣମାନେ ସହଯୋଗ କରିବେ, ନିହାତି ପଞ୍ଚାୟତର ଭଲ କାମ ହେବ ଏବଂ ବିକାଶ ହେଇପାରିବ। ତ ମୋର ଅନୁରୋଧ, ଆପଣମାନେ ନିଜେ ସଚେତନ ହୁଅନ୍ତୁ ଏବଂ ଆସିକି ପଞ୍ଚାୟତ କାମରେ ସହଯୋଗ କରନ୍ତୁ ଏବଂ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ଆଗେଇ ନେବାରେ ଆମକୁ ସାହାଯ୍ୟ କରନ୍ତୁ। ଏତିକି କହି ଏ ସଭା
ନବନିର୍ବାଚିତ ସରପଞ୍ଚ ସୁଶ୍ରୀ ସୁପ୍ରିୟା ଜଣେ ଉଚ୍ଚଶିକ୍ଷିତା ଏବଂ ରାଜନୀତି ବିଜ୍ଞାନ ବିଭାଗରେ ସ୍ନାତକ ପାସ୍ କରି ରାଜନୀତିକୁ ଓହ୍ଲାଇଛନ୍ତି ସେ। ଏପରିକି ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ସେ ଆଜି ପଞ୍ଚାୟତର ସରପଞ୍ଚ ହୋଇପାରିଥିବା କଥା କହିଛନ୍ତି, ଯାହାକି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କଥା କରଞ୍ଜିଆ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଶତାଧିକ ଜନସାଧାରଣଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ସେ।
ମୋ ନାମ ସୁପ୍ରିୟା ମୁଣ୍ଡା। ମୁଁ କରଞ୍ଜିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ। ମୁଁ ଆଜି ସରପଞ୍ଚ ରୂପେ ଦାୟିତ୍ୱ ଗ୍ରହଣ କଲି।
ଆପଣ କରଞ୍ଜିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ।
ଆଜ୍ଞା।
ଆଗକୁ ପଞ୍ଚାୟତ ପାଇଁ ଆପଣଙ୍କର ଦାୟିତ୍ୱ କ'ଣ ରହିବ ଏବଂ ପଞ୍ଚାୟତବାସୀ ଯେଉଁ ଆଶା ଭରସା ରଖିଛନ୍ତି, ତାକୁ ଆପଣ କିଭଳି ପୂରଣ କରିବେ?
ପଞ୍ଚାୟତବାସୀ ଯେଉଁ ଆଶା ରଖିଛନ୍ତି ଏଇ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଠନ କରିବା ପାଇଁ, ସେଥିରେ ମୁଁ 100% ଚେଷ୍ଟା କରିବି ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।